ଅକ୍ଟୋବର 9ରେ ଦେଶ ହରାଇଥିଲା ଜଣେ ପ୍ରକୃତ ରତ୍ନକୁ, ଯାହାଙ୍କ ପାଇଁ ଏବେ ସାରା ଭାରତବର୍ଷ କାନ୍ଦୁଛି। ଭାରତର ବିଶିଷ୍ଟ ଶିଳ୍ପପତିଙ୍କ ଦେହାନ୍ତ ପରେ ଏବେ ଦେଶରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁକୁ ସହଜରେ ଭୁଲି ପାରୁନାହାନ୍ତି ଲୋକେ। ରତନ ଟାଟା ଜଣେ ଭଲ ବ୍ୟବସାୟୀ ଥିବା ସହ ସମାଜ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ଏବେ ସାରା ଦେଶ ମନେ ପକାଉଛି। ବିଭିନ୍ନ ମାଧ୍ୟମରେ ତାଙ୍କୁ ଏବେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି। ଠିକ୍ ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କ ପ୍ରତି ଅଗାଢ଼ ଭଲ ପାଇବା ଦେଖାଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରତନ ଟାଟାଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ତାଙ୍କ ସ୍ମୃତିରେ କରିଛନ୍ତି ଟାଟୁ। ସେ ରତନ ଟାଟାଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କ ଛବିକୁ ନିଜ ଛାତିରେ ଟାଟୁ ଆକାରରେ ସ୍ଥାନ ଦେଇଛନ୍ତି। ଏଥିସହ ସେ ରତନ ଟାଟାଙ୍କୁ ବାସ୍ତବ ଜୀବନର ଭଗବାନ ବୋଲି ଆଖ୍ୟା ମଧ୍ୟ ଦେଇଛନ୍ତି। ରତନଙ୍କୁ ସେ ଭଗବାନ ବୋଲି ମାନୁଥିଲେ। ତେବେ ଏହି ଭିଡିଓରେ ଛାତିରେ ରତନ ଟାଟାଙ୍କ ଟାଟୁ କରିଥିବା ବ୍ୟକ୍ତି ଜଣକ କାହିଁକି ଜଣେ ଶିଳ୍ପପତିଙ୍କୁ ରିଏଲ୍ ଲାଇଫ୍ ଗଡ୍ ବା ଭଗବାନ ଆଖ୍ୟା ଦେଇଛନ୍ତି, ତାର ଖୁଲାସା ମଧ୍ୟ କରିଛନ୍ତି। ତାଙ୍କ କହିବା ଅନୁସାରେ, କିଛି ବର୍ଷ ତଳେ ତାଙ୍କର ଜଣେ ବନ୍ଧୁ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସେ ବନ୍ଧୁଙ୍କ ଚିକିତ୍ସା ଗୋଟିଏ ବଡ଼ ହସ୍ପିଟାଲରେ କରିବାକୁ ଚାହୁଁଥିଲେ। ହେଲେ ବଡ଼ ହସ୍ପିଟାଲରେ ହେଉଥିବା ଖର୍ଚ୍ଚ ଚିକିତ୍ସାରେ ବାଧକ ସାଜିଥିଲା। ଠିକ୍ ଏହି ସମୟରେ ସେ ଟାଟା ଟ୍ରଷ୍ଟ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ଟାଟା ଟ୍ରଷ୍ଟ ଏ ସମ୍ପର୍କରେ ଜାଣିବା ପରେ ତାଙ୍କ ବନ୍ଧୁଙ୍କ ଚିକିତ୍ସା ମାଗଣାରେ ଆରମ୍ଭ ହୋଇଥିଲା। ତେବେ ଏହି ଭିଡିଓରେ ବ୍ୟକ୍ତି ଜଣକ ଟାଟା ଟ୍ରଷ୍ଟର ଜୀବନ ରକ୍ଷା କରି ପ୍ରୟାସକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏଥିସହ ସେ କେମିତି ନିଜର ବ୍ୟକ୍ତିଗତ ଅଭିଜ୍ଞତା ବଳରେ ରତନ ଟାଟାଙ୍କ ନୀତିକୁ ଅନୁସରଣ କରିଥିଲେ, ସେ କଥା ମଧ୍ୟ କହିଛନ୍ତି। ସେ ରତନ ଟାଟାଙ୍କୁ ରିଏଲ୍ ଲାଇଫ୍ ଗଡ୍ ବୋଲି କହିବା ସହ ତାଙ୍କ ଅବଦାନ ପାଇଁ ଏପରି ଟାଟୁ ହେଉଛି ଗୋଟିଏ ଛୋଟିଆ ଶ୍ରଦ୍ଧାଞ୍ଜଳି। Bureau report, Odisha Bhaskar.